Keeping Atmanirbharta as a lodestar, we have built domestic manufacturing capacity, energy security, and reduced critical import dependencies.
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବିକଶିତ ଭାରତର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଥମ ବଜେଟ୍ ଭାବେ ଏହା କର୍ତ୍ତବ୍ୟ ଭବନରେ ପ୍ରସ୍ତୁତ କରାଯାଇଛି। ତିନିଟି କର୍ତ୍ତବ୍ୟକୁ ଧ୍ୟାନ ରଖି ବଜେଟ୍ ପ୍ରସ୍ତୁତ ହୋଇଛି। ପ୍ରଥମ କର୍ତ୍ତବ୍ୟ ହେଉଛି ବେଗ, ଅର୍ଥାତ୍ ଆର୍ଥିକ ବିକାଶକୁ ବେଗ ଦେବା। ଦ୍ୱିତୀୟ କର୍ତ୍ତବ୍ୟ କ୍ଷମତା, ଆକାଂକ୍ଷାକୁ ପୂରଣ କରିବା ଏବଂ ତୃତୀୟ କର୍ତ୍ତବ୍ୟ ସମସ୍ତଙ୍କ ସାଥ, ଅର୍ଥାତ୍ ସବକା ସାଥ ସବକା ବିକାଶ। ଏଥର ବଜେଟ୍ରେ ଛଅଟି ବଡ଼ କ୍ଷେତ୍ର ଉପରେ ସରକାରଙ୍କ ଫୋକସ୍ ରହିଛି, ଯେମିତିକି ରଣନୈତିକ ମ୍ୟାନୁଫ୍ୟାକ୍ଚରିଂ, ପୁରୁଣା ଉଦ୍ୟୋଗ, ଲଘୁ ଆଉ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ, ଇନଫ୍ରାଷ୍ଟ୍ରକ୍ଚର, ସୁରକ୍ଷା ଓ ସ୍ଥିରତା, ସହରର ବିକାଶ।
Since we assumed office 12 years ago, India's economic trajectory has been marked by stability, fiscal discipline, sustained growth, and moderate inflation. Keeping Atmanirbharta as a lodestar, we have built domestic manufacturing capacity, energy security, and reduced critical import dependencies.
ଭାରତକୁ ବାୟୋଫାର୍ମା ହବ୍ ବନାଯିବ। ବାୟୋଫାର୍ମା ସେକ୍ଟରକୁ 40,000 କୋଟି ଦିଆଯିବ। 10,000 କୋଟିର ଗ୍ଲୋବାଲ ବାୟୋଫାର୍ମା ସେଣ୍ଟରର ପ୍ରସ୍ତାବ ରହିଛି। ସାରା ଦେଶରେ 1000 ଟ୍ରାଏଲ୍ ସେଣ୍ଟର ଖୋଲାଯିବ। ବାୟୋଫାର୍ମା ଶକ୍ତି ଯୋଜନା ପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ତିନିଟି ନୂଆ ନାଇପର, ଅର୍ଥାତ୍ National Institute of Pharmaceutical Education and Research ପ୍ରତିଷ୍ଠା କରାଯିବ। ସାତଟି ନାଇପରର ଉନ୍ନତିକରଣ ହେବ।
I propose the Biopharma Shakti with an outlay of 10,000 crores over the next 5 years. The strategy will include a biopharma focused network with three new national institutes of pharmaceutical education and research, popularly known as NIPERs, and upgrading seven existing ones.
ଚଳିତ ବଜେଟ୍ରେ ଭାରତକୁ ମେଡିକାଲ ଟୁରିଜିମ୍ ହବ୍ ବନାଇବା ଉପରେ ଜୋର ଦିଆଯାଇଛି। ପାଞ୍ଚଟି କ୍ଷେତ୍ରୀୟ ମେଡିକାଲ ହବ୍ର ଯୋଜନା ରହିଛି। କ୍ୟାନ୍ସର, ଡାଇବେଟିସ୍ ଏବଂ ମେଡିସିନ ଶସ୍ତା ହେବ। 17ଟି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ଛାଡ଼ କରାଯାଇଛି। ତିନିଟି ନୂଆ ସର୍ବଭାରତୀୟ ଆୟୁର୍ବେଦ ସଂସ୍ଥାନ ଖୋଲିବ। ସବୁ ଜିଲ୍ଲାରେ ଏମର୍ଜେନ୍ସି ଓ ଟ୍ରମା ସେଣ୍ଟର ଖୋଲାଯିବ।
India's Semiconductor Mission 1.0 expanded India's semiconductor sector capabilities. Building on this, we will launch ISM 2.0 to produce equipment and materials, design full-stack Indian IP, and fortify supply chains.
ବସ୍ତ୍ର ଉଦ୍ୟୋଗ ସେକ୍ଟରରେ ରିଫର୍ମ ଆସିବ। ମେଗା ଟେକ୍ସଟାଇଲ ପାର୍କର ସ୍ଥାପନା କରାଯିବ। ମହାତ୍ମା ଗାନ୍ଧୀ ହ୍ୟାଣ୍ଡଲୁମ୍ ଯୋଜନା ଆରମ୍ଭ କରାଯିବ। National Fibre Scheme, man made fibre, advanced fibre ପାଇଁ ରାଷ୍ଟ୍ରୀୟ ଫାଇବର ଯୋଜନାର ଶୁଭାରମ୍ଭ ହେବ। ବସ୍ତ୍ର କୌଶଳ ଇକୋ ସିଷ୍ଟମକୁ ଗୁରୁତ୍ୱ ଓ ଆଧୁନିକତା ଆଣିବା ପାଇଁ ସମର୍ଥ 2.0ର ଶୁଭାରମ୍ଭ ହେବ। ଚିପ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଭାରତ ସେମିକଣ୍ଡକ୍ଟର ମିଶନ ବା ISM 2.0 launch ହେବ। ଏଥିପାଇଁ 40,000 କୋଟିର ବଜେଟ୍ ରଖାଯାଇଛି। ମୋବାଇଲ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ନିର୍ମାଣ ପାଇଁ 40,000 କୋଟି ଆବଣ୍ଟିତ କରାଯାଇଛି। ଟୁରିଜିମ୍ ସେକ୍ଟର ଉପରେ ସରକାରଙ୍କ ଗୁରୁତ୍ୱ। 20ଟି ବଡ଼ ପର୍ଯ୍ୟଟନ ସ୍ଥଳରେ ଗାଇଡ୍ ପ୍ରୋଜେକ୍ଟ। 10,000 ଗାଇଡଙ୍କୁ ଦିଆଯିବ ବିଶେଷ ପ୍ରଶିକ୍ଷଣ। ବୌଦ୍ଧ କୀର୍ତ୍ତିର ବିକାଶ ପାଇଁ କାର୍ଯ୍ୟ ହେବ। ସାତଟି ହାଇସ୍ପିଡ୍ ରେଳ କରିଡର ବନାଯିବ। ପୁଣେ, ହାଇଦ୍ରାବାଦ ଏବଂ ଚେନ୍ନାଇରେ ହାଇସ୍ପିଡ୍ ରେଳ କରିଡରର ଘୋଷଣା କରାଯାଇଛି।
ये बजट वर्तमान के सपनों को साकार करता है और भारत के उज्जवल भविष्य की नींव को सशक्त करता है। ये बजट 2047 के विकसित भारत की हमारी ऊंची उड़ान का मजबूत आधार है।
ପ୍ରତ୍ୟେକ ସହରୀ ଆର୍ଥିକ କ୍ଷେତ୍ର ଉପରେ 5 ବର୍ଷରେ 5,000 କୋଟି ଖର୍ଚ୍ଚ ହେବ। 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ ଇନଫ୍ରା ବିକାଶ ହେବ। ପ୍ରତି ଜିଲ୍ଲାରେ ଛାତ୍ରୀ ନିବାସ ସ୍ଥାପନ କରାଯିବ। ଛାତ୍ରୀ ନିବାସ ପାଇଁ 10,000 କୋଟିର ବ୍ୟୟବରାଦ ହୋଇଛି। 3 କୋଟି ମହିଳାଙ୍କୁ ଲଖପତି ଦିଦି କରିବାକୁ ଲକ୍ଷ୍ୟ ରଖାଯାଇଛି। ମହିଳାଙ୍କ ପାଇଁ ମୁଦ୍ରା ପାଣ୍ଠି ବୃଦ୍ଧି କରାଯାଇଛି। 2 ଲକ୍ଷରୁ ଅଧିକ ମୁଦ୍ରା ଋଣ ମିଳିବ। 5,000 ଜଳଭଣ୍ଡାର ଏବଂ ଅମୃତ ସରୋବରର ସମନ୍ୱିତ ବିକାଶ ପାଇଁ ନୂତନ ପଦକ୍ଷେପ ନିଆଯିବ। ଚନ୍ଦନ ଗଛର ସଂରକ୍ଷଣ ପାଇଁ ଯୋଜନା ହୋଇଛି। ଏଆଇ ସହାୟତାରେ କୃଷି ଉତ୍ପାଦନ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Argus News.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।